ଏତେ ଲାଗୁଛି, ମୋ କଥାଟା ଜବାବ ଦଉନୁ। ଏଇଟା ତ ଘର ନା, ଇଏ ତ ମା, ଇଏ ତ ବାପା ନା?
ହଁ ଆଜ୍ଞା, ହେଲେ ଆପଣ?
ଚୈତନ୍ୟ ଚହଟରାୟ ଚୈତନ୍ୟ, ବଚେଇବି ଘନ ଘନ।
କଣ ଆପଣ ଏମିତି କହୁଛନ୍ତି?
ଆଉ କହିବିନି, ବଚେଇବି।
ସେଇଠି ଠିଆ ହୁଅ, ଚୁପଚାପ ସେଇଠି ଠିଆ ହୁଅ। ତମର ଏତେ ସାହସ, ତମେ ମୋରି ଆଖି ସାମ୍ନାରେ ମୋ ପୁଅକୁ ମାରିବ?
ମୁଁ ଏକା ମାରିବିନି, ମୋ ସହିତ ମିଶିକି ତମେ ବି ମାରିବ।
କାହିଁକି? କଣ କରିଛି ସେ?
ତମ ପୁଅ ଏମିତି କାମ କରିଛି ଯୋଉଥିପାଇଁ ମୋ ଝିଅଟା ବିଷ ପିଇ ମେଡିକାଲରେ ପଡିଛି। କାହିଁକି ବିଷ ପିଇଲା ପଚାର। ତମ ପୁଅ ମୋ ଝିଅକୁ ବିଟ୍ରେ କଲା ବୋଲି। କାହିଁକି ବିଟ୍ରେ କଲା ସେ କଥାଟା ବି ପଚାର। ମୋ ଝିଅ ତମ ପୁଅ କଥା ରଖିଲାନି, କୋଉ କଥାଟା ରଖିଲାନି ସେ କଥା ବି ପଚାର। ତମ ପୁଅ ମୋ ଝିଅକୁ ଆବର୍ଷଣ କରିବାକୁ କହିଲା, କାହିଁକି ଆବର୍ଷଣ କରିବାକୁ କହିଲା ସେ କଥା ବି ପଚାର। ତମର ଏଇ ଚରିତ୍ରହୀନ ପୁଅ ପାଇଁ ମୋ ଝିଅ ପେଟରେ 2 ମାସର ପିଲା।
ତା ନାଁରେ କଣ କହୁଛ, ଚିନ୍ତା କରି କହୁଛ ତ? ମୋ ପୁଅ ରାମଚନ୍ଦ୍ରଙ୍କର ଦ୍ୱିତୀୟ ଅବତାର। ସୂର୍ଯ୍ୟ ଦେବତାଙ୍କ ଦେହରେ କଳଙ୍କ ଥାଇପାରେ, ହେଲେ ମୋ ପୁଅ ଦେହରେ ନାହିଁ। ମୋ ପୁଅ ନାଁରେ ଏତେ କଥା କହିବାକୁ ତମେ ସାହସ କଲ କେମିତି?
ମୁଁ କଣ ତମ ପୁଅ ନାଁରେ ମିଛ କହୁଛି?
ହଁ, ତମେ ମିଛ କହୁଛ। ମୋ ପୁଅକୁ ମୁଁ ଭଲ ଭାବରେ ଚିହ୍ନିଛି, ଭଲ ଭାବରେ ଜାଣିଛି।
ଜମା ଜାଣିନା, ଜମା ଚିହ୍ନିନା ତମ ପୁଅକୁ। ତମ ପୁଅଟା ଗୋଟେ ଚରିତ୍ରହୀନ।
ଆଉ ଥରେ ମୋ ପୁଅକୁ ଚରିତ୍ରହୀନ କହିଲେ ମାରିବି।
ମତେ ମାରିବା ଆଗରୁ ତମ ପୁଅକୁ ପଚାର, ତା ମୁହଁ ସତ କଣ ମିଛ କଣ ଶୁଣ, ପଚାର ତାକୁ।
ଆକାଶ, ଏ ଲୋକଟା ଯାହା କହୁଛି ସେ କଥା କଣ ସତ?
ପଚାର।
କହ ତ। ଆରେ ଚୁପଚାପ ଠିଆ ହେଇଛୁ କାହିଁକି? ହଁ, ଏ ଲୋକଟା ଯାହା କହୁଛି ସେ କଥା କଣ ସତ? ଆକାଶ, ମୁଁ ପରା କଣ ତତେ ପଚାରୁଛି, କହ, ଏ ଲୋକଟା ଯାହା କହୁଛି ସେ କଥା କଣ ସତ?
ସତ ବାପା।
କଣ ହେଇଛି ତମ ପୁଅ? OAS, Odisha Administrative Service। ମାନିବାକୁ ପଡିବ ତମ ବାପ ପୁଅଙ୍କ ଚିନ୍ତାଧାରାକୁ। ତମ ପୁଅ କଣ ରାମଚନ୍ଦ୍ରଙ୍କର ଦ୍ୱିତୀୟ ଅବତାର। ଝିଅମାନେ ବୋଝ, ଝିଅମାନେ ଟେନସନ ଦିଅନ୍ତି, ପୁଅ ତ ଜମା ଟେନସନ ଦିଅନ୍ତିନି। ଆଉ ଏମିତି ମୁଣ୍ଡରେ କଣ ପାଇଁ ହାତ ଦେଇକି ବସିଗଲ? ଝିଅଟାକୁ ଅବହେଳା କରି ପୁଅ ପୁଅ ହେଇ ପାଗଳ ହେଇଯାଉଥିଲ।
ହଁ, ମୁଁ ପାଗଳ ହେଇଯିବି, ସତକୁ ସତ ପାଗଳ ହେଇଯିବି ଅରୁନ୍ଧତୀ। ଏଇଟା ଏତେ ବଡ ଗୋଟେ ବେଇମାନ, ଏତେ ବଡ ଚରିତ୍ରହୀନ। ଏଭଳି ଚରିତ୍ରହୀନ ପୁଅକୁ ମୁଁ ଆଜି ମାରୁ ମାରୁ ମାରିଦେବି, ମାରିଦେବି ଆଜି।
ଇଏ କଣ? ଇଏ କଣ?
ଆରେ ଏଭଳି ପୁଅ ବଞ୍ଚି ରହି ଲାଭ କଣ? ସେ ଆଜି ମୋ ମାନ ସମ୍ମାନ ଇଜ୍ଜତକୁ ମାଟିରେ ମିଶାଇ ଦେଲା। ବଞ୍ଚି ଥାଉ ଥାଉ ମରିଗଲା ଏ ବିଶ୍ୱନାଥ ସାମନ୍ତ।
ବାସ୍ ବାସ୍ ବାସ୍, ବହୁତ ହେଇଗଲା। ବହୁତ ଦେଖିଲି ତମ ମା ପୁଅ ବାପ ତିନି ଜଣଙ୍କର ଫ୍ୟାମିଲି ଡ୍ରାମା। ମତେ ଆଉ ସେ ଡ୍ରାମା ଦେଖାଅନି। ଏବେ କୁହ, ମତେ କି ନ୍ୟାୟ ମିଳିବ?
ଦେଖନ୍ତୁ ଆଜ୍ଞା, ଏତେ ପରେ ଆପଣଙ୍କ ଝିଅର ଇଜ୍ଜତ ଫେରି ଆସିବାର ଅନ୍ୟ ତ କିଛି ରାସ୍ତା ନାହିଁ। କେବଳ ଗୋଟିଏ ରାସ୍ତା, ଆପଣଙ୍କ ଝିଅ ସହିତ ଏହାର ବାହାଘର।
ନାଇଁ ବାବା, ସେ ଝିଅ ସହିତ ମୋର କେବେ ବି ବାହାଘର ହେଇପାରିବନି।
କି? କାହିଁକି ହେଇପାରିବନି?
କାହିଁକି ନା ସେ ଝିଅଟା ମୋର ପସନ୍ଦ ନୁହଁ।
ତାଙ୍କ ଝିଅ ତୋର ପସନ୍ଦ ନୁହଁ, ଆଉ ମିଛ ତା ସହିତ ଭଲ ପାଇବା ନାଟକ କରୁଥିଲୁ କଣ ପାଇଁ? ତା ଇଜ୍ଜତ ସହିତ ଖେଳ ଖେଳୁଥିଲୁ କାହିଁକି?
ଦୋଷଟା ଏକା ମୋର ନଥିଲା, ତାର ବି ଥିଲା।
ଏ ମୋ ନାଁ ଚୈତନ୍ୟ, ବଚେଇବି ଘନ ଘନ। ମୋ ଝିଅକୁ ଜମା ଦୋଷ ଦେଇନା କହିଦଉ। ଓ ପାଇଗଲୁ ପରା, ଆଜି ସିନା ତୋ ଚିନ୍ତାରେ ହେଇଗଲୁ। ସେଇଥିପାଇଁ ମୋ ଝିଅଟା ତୋର ଆଉ ଚଏସ ହଉନି। ଏ ମୋ ଝିଅ କୋଉ କମର ଅଛି କି? ମୋ ଝିଅ ବି ବ୍ୟାଙ୍କରେ ଆସିଷ୍ଟାଣ୍ଟ।
ଏ ତମ ଝିଅ ଯାହା ହେଇଥାଉ ନା କାହିଁକି, ତା ସହିତ ମୋର କେବେ ବି ବାହାଘର ହେଇପାରିବନି।
ମୋ ନାଁ ଚୈତନ୍ୟ, ବଚେଇବି ଘନ ଘନ। ଏବେ ମୋ ଝିଅକୁ ନେଇ ଥାନାକୁ ଯିବି, ଥାନାରେ ଏଫଆଇଆର ଲେଖିବି। ଏଇଠି ପୁଅ, ଏଟା ଲେଡିସ୍ କେସ୍। ଚାକିରି କରିବା ଆଗରୁ ତ ଚାକିରି ଚାଲିଯିବ, ତୋ ବାପା ମାଙ୍କର ସବୁ ଆଶା ଧୂଳିସାତ ହେଇଯିବ।
ନାଇଁ ଆଜ୍ଞା, ମୁଁ ଆପଣଙ୍କୁ କଥା ଦଉଛି, ଆପଣଙ୍କ ଝିଅ ସହିତ ମୋ ପୁଅର ବାହାଘର ହବ।
ନାଇଁ ବାବା, ଏ ବାହାଘର ହେଇପାରିବ
ମନା କରିବୁ ତ ମାରି ମାରି ତ ଗାଲ ଫଟେଇ ଦେବି।
କାହିଁକି ବାବା, କଣ ପାଇଁ?
ଆରେ କାହିଁକି ବୋଲି କହିବାକୁ ତତେ ଟିକେ ଲାଜ ଲାଗୁନି?
ଅଫିସର ହେଇଗଲୁ ଯେ ଘରୁ ବାହାରି କାହାକୁ ମୁହଁ ଦେଖାଇ ହବନି। ବାଧ୍ୟ ହେଇ ମୁଁ ସୁଇସାଇଡ କରିଦେବି।
ବାପା।
ଏଇ, ଡାକନା ମତେ ବାପା ବୋଲି। ଯଦି ମତେ ବଞ୍ଚେଇ ରଖିବାକୁ ଚାହୁଁଛୁ, ତାହେଲେ ଆଙ୍କ ଝିଅକୁ ବାହା ହବା ପାଇଁ ରାଜି ହେଇଯା।
ଠିକ ଅଛି, ତମ ମାନଙ୍କ ମନକୁ ଯାହା ଆସୁଛି ତମେ ମାନେ ସେୟା କର, କିନ୍ତୁ ମୋର ବି ଶେଷ କଥା ଶୁଣି ରଖ। ଏ ବାହାଘରଟା ତମ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ ମହଙ୍ଗା ପଡ଼ିବ।